ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ତତ୍ତ୍ୱ ସର୍ବାଦୌ କର୍ତ୍ତବ୍ୟ। ଏ ତତ୍ତ୍ୱମନ୍ଥନ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦକଞ୍ଜରେ ଦୀନହୀନ ଭଜହରିର ଅନନ୍ତ କୋଟି ଦଣ୍ଡବତ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଆପଣମାନଙ୍କୁ କାହିଁକି କର୍ଣ୍ଣରେ ମକର କୁଣ୍ଡଳ ଧାରଣ କରିଛନ୍ତି ପ୍ରଭୁ, ଏ ବିଷୟରେ ଗଜ କୁମ୍ଭୀର ଯୁଦ୍ଧ ସମୟରୁ ଏହାର ନିର୍ଯାସ, ଏହାର ପ୍ରମାଣ ମୁଁ ଆପଣମାନଙ୍କୁ ଦର୍ଶାଇଥିଲି। କାହିଁକି ମସ୍ତକରେ ମୟୂର ଚନ୍ଦ୍ରିକା ପ୍ରଭୁ ଧାରଣ କରିଛନ୍ତି, ଏହାର ନିର୍ଯାସ ଦେବାକୁ ଯାଇ ଆପଣମାନଙ୍କ ଆଗରେ ଭକ୍ତ କବି ଜୟଦେବ ଗୋସ୍ୱାମୀଙ୍କର ଗୋଟିଏ ପଦ ମୁଁ ଆବୃତ୍ତି କରୁଛି। ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶಂ ପ୍ରଚୁର ପୁରନ୍ଦର ଧନୁରନୁ ରଞ୍ଜିତ ପ୍ରଚୁର ପୁରନ୍ଦର ଧନୁରନୁ ରଞ୍ଜିତ ମେଦୁର ମୁଦିର ସୁବେଶಂ ଚନ୍ଦ୍ରକ ଚାରୁ। ପ୍ରଭୁଙ୍କ ମସ୍ତକରେ କାହିଁକି ମୟୂର ଚନ୍ଦ୍ରିକା ଶୋଭା ପାଉଛି, ଏହାର ତତ୍ତ୍ୱ ଦର୍ଶନ କରିବାକୁ ଯାଇ ଆପଣମାନଙ୍କୁ ପୁରାଣର ପୁରୁଣା ପୃଷ୍ଠା ଆପଣମାନଙ୍କ ଆଗରେ ଟିକେ ଓଲଟଉଛି। ଯେତେବେଳେ ମା ଯଶୋମତୀଙ୍କ କୂଳରେ ଥିଲେ କୃଷ୍ଣ, ଛୋଟିଆ ପିଲା ହେଇଥିଲେ, ସେତିକି ବେଳେ କୃଷ୍ଣ ଶୟନ କରୁଥିବା ସମୟରେ ଅନନ୍ତ ନାଗ କେତେ ବେଳେ ଆସି ଫଣି ଟେକୁଥାନ୍ତି ପ୍ରଭୁଙ୍କ ମସ୍ତକରେ। କାହିଁକିନା ଇଏ ତ ସ୍ୱୟଂ ନାରାୟଣ ହେଇଛନ୍ତି ଆବିର୍ଭାବ, ତେଣୁ କେତେ ବେଳେ ଅନନ୍ତ ନାଗ ଫଣି ବିସ୍ତାର କରୁଥାନ୍ତି ପ୍ରଭୁଙ୍କ ମସ୍ତକ ନିକଟରେ। ଏ ଦୃଶ୍ୟକୁ ମା ଯଶୋମତୀ ମାତୃଭାବରେ ଯେତେବେଳେ ଦର୍ଶନ କଲେ, ହଠାତ୍ ଆଜ୍ଞା ସର୍ପ ଦର୍ଶନ କଲା ପରେ ସେ ଅଦୃଶ୍ୟ ହୋଇଯାଆନ୍ତି। ତେଣୁ ମା ମନରେ ପାପ ଛୁଇଁଲା, ମା ଯଶୋମତୀଙ୍କ ମନରେ। ତେଣୁ ସର୍ପ ଭୟରୁ ଦୂର କରିବା ପାଇଁ, ସର୍ପ ଭୟକୁ ଦୂର କରିବା ପାଇଁ ମୟୂର ଚନ୍ଦ୍ରିକା କୃଷ୍ଣଙ୍କ ମସ୍ତକରେ ସେଇଦିନଠାରୁ ମା ଯଶୋମତୀ ଦେଇଥିଲେ। କାହିଁକିନା ମୟୂରକୁ ସର୍ପ ଏବଂ ମୟୂର ମଧ୍ୟରେ ଅହୀନକୂଳ ସମ୍ପର୍କର ଶତ୍ରୁତା ଭାବ ରହିଛି। ମୟୂର ସର୍ପକୁ ଭକ୍ଷଣ କରେ। ତେଣୁ ସେଇ ସର୍ପ ଭୟକୁ ଦୂର କରିବା ପାଇଁ ମା ଯଶୋମତୀ ମୟୂର ଚନ୍ଦ୍ରିକା ପ୍ରଭୁଙ୍କ ମସ୍ତକରେ ସେଇ ସମୟରୁ ଆଜ୍ଞା ରଖୁଥିଲେ। କିନ୍ତୁ ଆଜ୍ଞା ତତ୍ତ୍ୱଟା ଏଠି ନାହିଁ। ପ୍ରକୃତରେ ତତ୍ତ୍ୱଟା କେଉଁଠି ଅଛି? କାହିଁକି ପ୍ରଭୁଙ୍କ ମସ୍ତକରେ ମୟୂର ଚନ୍ଦ୍ରିକା ଶୋଭା ପାଉଛି ନା, ପ୍ରଭୁ ଇଏ ସଂସାରକୁ ଶିକ୍ଷା ଦେଇଛନ୍ତି, ଯଦି ତମେ ଆଧ୍ୟାତ୍ମିକ ମାର୍ଗରେ ଆଗକୁ ଯିବ ବା ମୋର ନିକଟତର ତମେ ହେବ, ପ୍ରଥମ କଥା ହେଲା ତମେ ସଂଯମୀ ହୁଅ। ଏବେ ମୟୂର ଚନ୍ଦ୍ରିକା ନିକଟରେ ସଂଯମୀର କଥା କ'ଣ ଅଛି, ଆପଣମାନେ ବିଚାର କରନ୍ତୁ। ନା କଳା ମେଘ ଦେଖି ନାଚେ ମୟୂର, କଣ୍ଠ ଦିଶେ ତାର କି ମନୋହର। କଳା ମେଘ ଉଠେଇଲେ, ଆକାଶରେ ମେଘ ଉଠେଇଲେ ମୟୂର ନୃତ୍ୟ କରିବ। କାହିଁକିନା ମୟୂର ଏବଂ ମେଘ ମଧ୍ୟରେ ଭାବର ଆଦାନ ପ୍ରଦାନ ଅଛି। ଗୋଟା ଶ୍ଳୋକଟେ ମୋର ମନେ ପଡ଼େ, ବନେ ମୟୂରା ଗଗନେଷୁ ମେଘା ଲକ୍ଷାନ୍ତରେ ଭାନୁ ଜଳେଷୁ ପଦ୍ମା ଚନ୍ଦ୍ର ଦିଲକ୍ଷ କୁମୁଦେ ଶତ୍ରୁୟଂ ଯାଜସ୍ୟ ପ୍ରୀତି ନହିତସ୍ୟ ଦୂର। ମେଘ ଉଠେଇଲେ ଯେମିତି ମୟୂର ନୃତ୍ୟ କରେ, ସୂର୍ଯ୍ୟ ଆସିଲେ ପଦ୍ମ ବିକଶିତ ହୁଏ, ଚନ୍ଦ୍ର ଆକାଶରେ ଆସିଲେ କଇଁ ଫୁଲଟା ଫୁଟି ଉଠେ। ଚନ୍ଦ୍ର ଦିଲକ୍ଷ କୁମୁଦେ ଶତ୍ରୁୟଂ ଯାଜସ୍ୟ ପ୍ରୀତି ନହି ତସ୍ୟ ଦୂରମ। କାହିଁକି ଏସବୁ ହେଉଛି ନା ତାଙ୍କ ମଧ୍ୟରେ ପ୍ରେମ ଭାବ ରହିଛି। ତେଣୁ ଅଣ୍ଡିରା ମୟୂର ଓ ମାଇ ମୟୂରୀର ସଂଯୋଗ ହୁଏ ନା, ମିଳନ ହୁଏ ନା, ସହବାସ ହୁଏ ନା, ରମଣ ହୁଏ ନା। ମେଘ ଉଠେଇଲା ପରେ ମୟୂର, ଅଣ୍ଡିରା ମୟୂର ନୃତ୍ୟ କରିବ, ନୃତ୍ୟ କଲା ପରେ ତାର ରେତପାତ ହେବ। ସେ ରେତକୁ ମାୟୁ ମୟୂରୀ ଭକ୍ଷଣ କରିବ, ଯଦ୍ୱାରା ସେ ଗର୍ଭବତୀ ହେବ ଏବଂ ସେ ବଂଶ ବିସ୍ତାର କରିବ। ତେଣୁ ଅଣ୍ଡିରା ମୟୂର ଓ ମାୟୁ ମୟୂରର ଯେମିତି ବିଯୋଗ ସଦାବେଳେ ସଂଯୋଗ ହୁଏ ନା, ମିଳନ ହୁଏ ନା, ସେହିପରି ଯେମିତି ସେମାନେ ସଂଯମରେ ରହିଛନ୍ତି, ତମେ ପ୍ରଭୁଙ୍କର ନିକଟତର ହେବାକୁ ହେଲେ ଆମକୁ ସଂଯମୀ ହେବାକୁ ପଡ଼ିବ। ଆପଣ ଦେଖନ୍ତୁ, ପ୍ରତି ଗାଁ ଗାଁ ଗୋଟେ ଦେବୀ ମନ୍ଦିର ଅଛି। ମଙ୍ଗଳାଙ୍କ ମନ୍ଦିର ହେଉ ବା ଦୁର୍ଗାଙ୍କ ମନ୍ଦିର ହେଉ ବା କାଳିକାଙ୍କ ମନ୍ଦିର ହେଉ, ଦେବୀଙ୍କ ମନ୍ଦିରଟେ ଅଛି, ମହାଦେବ ମନ୍ଦିର ଅଛି। ମହାଦେବ ମନ୍ଦିରରେ ଦେବଦେବ ମହାଦେବ ନାହାନ୍ତି, ମା ପାର୍ବତୀଙ୍କର ପଟ୍ଟଚିତ୍ର ନାହିଁ ବା ଶିବଙ୍କ ପଟ୍ଟଚିତ୍ର ନାହିଁ। ଏଠି ଆଜ୍ଞା ଭଗଲିଙ୍ଗର ସମ୍ମିଶ୍ରଣ ହୋଇଛି, ଭଗଲିଙ୍ଗର ସମ୍ମିଶ୍ରଣ ହୋଇଛି। ଆମେ ଯାଇ ସେଠି ପୂଜା ଅର୍ଚ୍ଚନା କରୁଛୁ ଦେବଦେବ ମହାଦେବ। କ'ଣ ଶିକ୍ଷା ଆମକୁ ଏଥିରୁ ପ୍ରାପ୍ତ ନା, ମୟୂର ଚନ୍ଦ୍ରିକା ନିକଟରେ ଯେଉଁ ତତ୍ତ୍ୱ, ଶିବ ମନ୍ଦିରରେ ସେଇ ତତ୍ତ୍ୱ ରହିଛି। ଭଗଲିଙ୍ଗ ସମ୍ମିଶ୍ରଣ ହୋଇ ସୁଦ୍ଧା ଉର୍ଦ୍ଧ୍ୱରେ ତା ଶିବଙ୍କର ରେତପାତ ହୁଏ ନା। ଅର୍ଥାତ୍ ତମେ ଆଧ୍ୟାତ୍ମିକ ମାର୍ଗରେ ପ୍ରକୃତ ଜ୍ଞାନ ଆହରଣ କରିବାକୁ ହେଲେ, ଆଧ୍ୟାତ୍ମିକ ମାର୍ଗରେ ଆଗେଇବାକୁ ହେଲେ ପ୍ରକୃତରେ ତମେ ସଂଯମୀ ହୁଅ। ଏ ଶିବ ମନ୍ଦିରରେ ସଂଯମୀ ହବା ଶିକ୍ଷା ମିଳୁଛି। ଭଗଲିଙ୍ଗର ସମ୍ମିଶ୍ରଣରେ ଉର୍ଦ୍ଧ୍ୱରେ ତା ଶିବଙ୍କର ରେତପାତ ହୁଏ ନା। ସେଇଥିପାଇଁ ଏ ସଂସାରକୁ ସେ ଦେଇଛନ୍ତି, ଗୋଟିଏ ପୁଅ ହେଉଛନ୍ତି ତାଙ୍କର ବିଦ୍ୟାଦାତା ଗଣେଶ, ଆଉ ଗୋଟିଏ ପୁଅ ହେଉଛନ୍ତି ତାଙ୍କର ଦେବସେନାପତି କାର୍ତ୍ତିକେୟ। ତେଣୁ ମୋର କହିବାର ଉଦ୍ଦେଶ୍ୟ, ଅଧିକ ସମୟ ମୁଁ ଆପଣମାନଙ୍କର ନେବି ନାହିଁ। ଏ ସଂକ୍ଷିପ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭୁଙ୍କ ମସ୍ତକରେ କାହିଁକି ମୟୂର ଚନ୍ଦ୍ରିକା ଶୋଭା ପାଉଛି, ଏହାର ନିର୍ଯାସ, ଏହାର ତତ୍ତ୍ୱ, ଯଦି ଆଧ୍ୟାତ୍ମିକ ମାର୍ଗରେ ଆମକୁ ଆଗେଇବାକୁ ପଡ଼ିବ, ପ୍ରକୃତରେ ଆମକୁ ସଂଯମୀ ହେବାକୁ ପଡ଼ିବ। ଯେତେ ଦିନ ଯାଏ ସଂଯମ ଆମ ନିକଟରେ ପ୍ରତିପାଦିତ ହୋଇନାହିଁ, ସଂଯମ ଆମ ନିକଟରେ ହୋଇନାହିଁ, ଆମେ ସଂଯମୀ ହୋଇନାହୁଁ, ସେତେ ପର୍ଯ୍ୟନ୍ତ ଆମେ ଆଧ୍ୟାତ୍ମିକ ମାର୍ଗରେ ଆମେ ଆଗେଇ ପାରିବା। ତେଣୁ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ପଦ ଗାନ କରି କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି।
ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶಂ ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ ମେଦୁର ମୁଦିର ସୁବେଶಂ।
କୃଷ୍ଣସ୍ତୁ ଭଗବାନ ସମୟର ଦ୍ୱିତୀୟ ପର୍ଯ୍ୟାୟ ଆପଣମାନେ ଶ୍ରବଣ କଲେ। ତୃତୀୟ ପର୍ଯ୍ୟାୟରେ କାହିଁକି ତ୍ରିଭଙ୍ଗିମା ଠାଣିରେ ପ୍ରଭୁ ଛିଡ଼ା ହୋଇଛନ୍ତି, କାହିଁକି ହସ୍ତରେ ମୋହନ ବଇଁଶୀ, କାହିଁକି ହଳଦିଆ ବସ୍ତ୍ରଟେ ପରିଧାନ କରିଛନ୍ତି, ଏହାର ନିର୍ଯାସ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ଆଗରେ ଏ ଦୀନହୀନ କିଞ୍ଚନ ନିଶ୍ଚିତ ପ୍ରକାଶ କରିବ। ନମସ୍କାର।